ଆସନ ବଦଳି ଯାଇଛି, ଆପଣ କେମିତି?
ନାଇଁ, ଆସନ ବଦଳିଛି, ମତେ ଭଲ ଲାଗିଲା। ଆଗରୁ ଟିକେ ବହୁତ କଣୁଆ ହେଇଯାଉଥିଲା, ଆପଣମାନଙ୍କ ସହିତ ଦେଖା ସାକ୍ଷାତ ହେଇପାରୁନଥିଲା। ଆଜି ଏବେଠୁ ମୋ ସାମ୍ନାରେ ମିଡିଆ ଅଛନ୍ତି, ତ ମୁଁ ଯେତେବେଳେ ମୋର ମତ ରଖିବ, ଅଭିଭାଷଣ ରଖିବି, ବୋଧହୁଏ ସିଧାସଳଖ ଆପଣଙ୍କ ସହିତ ବି ଆଖି ଆଖିରେ ବାର୍ତ୍ତାଳାପ ହେଇପାରିବ।
ବିଜେଡି ନିଲମ୍ବିତ ହେଲା ପରେ ଆସନ ବଦଳି
ଦଳ ପକ୍ଷରୁ ଲିଖିତ ଭାବେ ଜଣା ହେଇଥିଲା।
ହେଇଥିବ ବୋଧେ। ସେଥିପାଇଁ ମାନେ ମୁଁ ଯେତେବେଳେ ଆସିଥିଲି, ମୁଁ ପଚାରିଥିଲି ଆସନ ବଦଳୁଛି କି ନାହିଁ, ମତେ କୁହାଯାଇଥିଲା ଆସନ ବଦଳି ଯାଇଛି। ତ ମୁଁ ଆଗରୁ ମଧ୍ୟ କହିଛି, ଏଭଳି କାର୍ଯ୍ୟରେ ମୁଁ କୌଣସି ବ୍ୟସ୍ତ ବିବ୍ରତ ନୁହେଁ, ମୁଁ ଖୁସି ଅଛି। ଏବଂ ଆଜି ତ ଆରମ୍ଭ ହେଲା, ଲମ୍ବା ସେସନ ଅଛି, ଦେଖିବା କଣ ହଉଛି।
ଆଉ ଯେତେବେଳେ ପୁରା ବିଜେଡି ଯେତେବେଳେ ପୁରା ୱାକଆଉଟ୍ କରିଥିଲେ, ଆପଣ ବସିଥିଲେ, ବିଧାନସଭା ରହିଥିଲେ, ରାଜ୍ୟପାଳଙ୍କ ଅଭିଭାଷଣ ପୁରାପୁରି।
ନା, ମୋର ସ୍ୱାଧୀନତା ଅଛି ବସିବା କି ଉଠିବା ପାଇଁ। ମୁଁ ମୋ ସ୍ୱାଧୀନତାର ଉପଯୋଗ କଲି ଏବଂ ମୋର ଇଚ୍ଛା ହେଲା ଯେ ପୁରା ସେସନଟା ଆଟେଣ୍ଡ କରିବା ପାଇଁ।
ବିଜେଡି ବିଧାୟକ ମାନେ ଦେଖା ହେଲେ, ନବୀନ ବାବୁ ଦେଖା ହେଲେ, କଣ କିଛି ଆଲୋଚନା ହେଲା ଯେ ଆପଣଙ୍କ ଉପରେ?
ମୁଁ ଯାହା ଆଗରୁ ମଧ୍ୟ କହିଥିଲି, ନବୀନ ବାବୁ ଦେଖାହେଲେ ମୋ ସମ୍ମାନ ଜଣାଇବା କଥା ଜଣେଇବି, ତାଙ୍କୁ ନମସ୍କାର କରିଥିଲି। ତ ସେଟା ଆଗରୁ ମଧ୍ୟ କହିଥିଲି ସେୟା। ତ ବିଜେଡି ବିଧାୟକ ସହିତ ମୋର ସୁସମ୍ପର୍କ ଅଛି, କିଛି ସମ୍ପର୍କ କାହା ସହିତ ଖରାପ ହେଇନି।
ଷ୍ଟାଣ୍ଡ ବି ସ୍ୱାଧୀନ ରହିବ।